ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ sonali.comକୁ। ଆଜି ଆମେ ମହୁଲ ଫଳରେ ତିଆରି କରିବା ଗୋଟେ ରେସିପି, ଯାହାର ନାଁ ଟୋଲ। ଟୋଲରେ ଆମେ ରେସିପି ତିଆରି କରିବା ଟୋଲ ଆଳୁ ମସଲା ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ରଖିଛି, ଇଏ ହେଉଛି ଟୋଲ। ଟୋଲକୁ ମୁଁ କାଟିକି ରଖି ସିଝେଇକି ରଖିଦେଇଛି। ଗୋଟେ ପିଆଜକୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ଦୁଇଟି ତେଜପତ୍ର ମୁଁ ନେଇଛି, ଦୁଇଟି ଟମାଟୋ କାଟିକି ରଖିଛି, ତେଲ ରଖିଛି, ଧନିଆ ପତ୍ର ରଖିଛି, ଗୁଣ୍ଡ ମସଲା ରଖିଛି, ଲଙ୍କାଗୁଣ୍ଡ ରଖିଛି, ହଳଦୀ ରଖିଛି, ଗୋଟା ଜିରା ରଖିଛି। ଇଏ ହେଉଛି ପିଆଜ, ରସୁଣ, ଅଦା ଆଉ ଜିରାର ମସଲା ରଖିଛି ବାଟିକି। ଆଉ ମୁଁ ଟୋଲକୁ କାଟିକି ତାକୁ ସିଝେଇକି ରଖିଦେଇଛି। ତିନୋଟି ଆଳୁ କାଟିକି ରଖିଛି। ଏବେ ପ୍ରଥମେ ଆମେ ଆଳୁକୁ ଟିକେ ତେଲରେ ଭାଜିଦେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇଛି। ଏବେ ତାଉ ହେଇଛି, ତେଲ 2 ଚାମଚ ଦେଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ କରିଦେବା। ଆମେ ଟିକେ ପିଆଜ ଆଳୁକୁ ଭାଜିଦେବା। ଆଳୁକୁ ଆମେ ଜଷ୍ଟ ଟିକେ ହାଲକା ଭାଜିଦେବା। ଆଳୁ ଟିକେ ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ଆମେ ଯେଉଁ ତେଲ ବଞ୍ଚିଛି, ସେଥିରେ ଆମେ ଆଉ 2 ଚାମଚ ତେଲ ଆଡ଼୍ କରିଦେବା। ଆଉ 2 ଚାମଚ ଢାଳିଦେବା, ଟିକେ ଦରକାର ତେଲ। ବର୍ତ୍ତମାନ ଜିରା ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା, ତେଜପତ୍ର ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ପିଆଜ ଶୀଘ୍ର ସିଝିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଏବେ ଟମାଟୋକୁ ଆଡ଼୍ କରିଦେବା।
ଏବେ ଆମେ ପିଆଜ, ରସୁଣ, ଜିରା ବଟାକୁ ଆଡ଼୍ କରିବା। ମସଲା ସିଝିବା ପାଇଁ ମୁଁ କିଛି ଲୁଣ ଆଡ଼୍ କରୁଛି। ଏବେ ଆମେ ହଳଦୀ ଆଡ଼୍ କରିଦେବା, ଲଙ୍କାଗୁଣ୍ଡ ଆଡ଼୍ କରିବା, ଗୁଣ୍ଡ ମସଲାକୁ ଆଡ଼୍ କରିବା। ଟିକେ ପାଣି ଆଡ଼୍ କରିଦେବା। ଟିକେ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିବା।
ଟିକେ ବୁଲେଇଦେବା ଖଡ଼ିକାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। 2 ମିନିଟ୍ ଘୋଡ଼େଇଦେବା। ଏବେ ଟିକେ ତାକୁ ଦେଖିଦେବା। ମସଲା ସିଝି ଆସିଲାଣି। କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ। ମସଲା ଏବେ ସିଝି ଯାଇଛି। ଏବେ ଆମେ ଆଳୁ ଆଉ ମହୁଲକୁ ଆଡ଼୍ କରିଦେବା। ଟିକେ ପାଣି ଢାଳିଦେବା। ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ତାପରେ ବାହାର କରିବା। କିଛି ପାଣି ଆଡ଼୍ କରିଦେବା। ଏବେ ଆମେ ଏହାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି। ଦେଖେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମର ଟୋଲ ଆଳୁ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ଆମର ଟୋଲ ଆଳୁ ତରକାରୀ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ରେସିପିଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।